ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ମସଲା ଭେଣ୍ଡି ବନେଇବା। ଆର ଗ୍ରେଭିଟା ଏତେ ଟେଷ୍ଟି, ଆପଣ ଯେତେବେଳେ କରିବେ ସେତେବେଳେ ଜାଣିବେ। ଆଧିରେ ଆପଣ ଗୋଟେ ରୁଟି ଜାଗାରେ ଦୁଇଟା ରୁଟି ଖାଇବେ। ଆର ଗ୍ରେଭିଟା ବହୁତ ଟେଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏତିକି ଭେଣ୍ଡି ନେଇଛି। ଏଇଟା 350 ଗ୍ରାମରୁ 400 ଗ୍ରାମ ଭିତରେ ଭେଣ୍ଡି ହେବ। ପ୍ରଥମେ ତା'ର ଟପ୍ ଆଉ ବଟମ୍ ପାର୍ଟକୁ କାଟି ଦିଅନ୍ତୁ ଆଉ ଏମିତି ସାଇଡ଼୍ ସାଇଡ଼୍ କରିକି କାଟିଲେ ଟିକେ ଭଲ ସୁନ୍ଦର ଦେଖାଯାଏ। ଆପଣ ଯେମିତି ନର୍ମାଲ୍ ବି କାଟିପାରନ୍ତି, ମୁଁ ଏଇ ଟାଇପ୍ର କାଟିଛି। ସବୁ ଭେଣ୍ଡି ଗୁଡ଼ିକୁ ମୁଁ ପ୍ରଥମେ କାଟି ନେଇଛି। କାଟିବା ପୂର୍ବରୁ ମୁଁ କହିବାକୁ ଭୁଲିଗଲି, କାଟିବା ପୂର୍ବରୁ ଆପଣ ତାକୁ ଭଲ ଭାବରେ ଧୋଇକି ଉପରଟା ପୁରା ଡ୍ରାଏ କରିଦେଇଥିବେ, ତାହେଲେ ଭଲ ସୁବିଧା ଆଉ ଭେଣ୍ଡିଟା ଏତେ ନାଳୁଆ ଲାଗିବନି। ଏବେ ମୁଁ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ବେସନକୁ ଡ୍ରାଏ ରୋଷ୍ଟ କରୁଛି, କାରଣ ଏଇଟା ମୋର ଗ୍ରେଭିରେ ୟୁଜ୍ ହେବ। ଯେତେବେଳେ ୟୁଜ୍ କରିବା ଆପଣ ଜାଣିବେ କେଉଁ ସମୟରେ ମୁଁ ଆକୁ ୟୁଜ୍ କରିବି। କିନ୍ତୁ ପ୍ରଥମରୁ ମୁଁ ପ୍ୟାନ୍ରେ ଆକୁ ଟିକେ ଡ୍ରାଏ ରୋଷ୍ଟ କରିଦେଇଛି। କୌଣସି ଅଏଲ୍ କିଛି ବି ବ୍ୟବହାର କରିବେନି, ଡ୍ରାଏ ରୋଷ୍ଟ କରିକି ରଖିଦେବେ। କଲର୍ ବି ଚେଞ୍ଜ କରିବା ଦରକାର ନାହିଁ। 2-3 ମିନିଟ୍ ଆପଣ ଡ୍ରାଏ ରୋଷ୍ଟ କରିନେବେ। ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିଦେଲି। ଆକୁ ଗୋଟେ ପ୍ଲେଟ୍ରେ ପ୍ରଥମେ ବାହାର କରିନେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ପ୍ୟାନ୍ଟିକୁ ପୁଣି ଗ୍ୟାସ୍ରେ ବସେଇବା ଆଉ ସେଥିରେ ମଷ୍ଟାର୍ଡ଼ ଅଏଲ୍ କିଛି, ସୋରିଷ ତେଲ କିଛି ଦେବା, ଯେଉଁଥିରେ କି ଆମେ ଭେଣ୍ଡିଟାକୁ ଜଷ୍ଟ ସେଲୋ ଫ୍ରାଏ କରିବା। କୌଣସି ତା'ର କଲର୍ ଚେଞ୍ଜ କରିବାନି ପ୍ରଥମେ, କିଛି ନାହିଁ। ସେମିତି ଜଷ୍ଟ ତେଲଟା ଗରମ ହେଲା ପରେ ଆପଣ ଭେଣ୍ଡି ଗୁଡ଼ିକୁ ସେଇଥିରେ ଭାଜି ନେବେ। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ସବୁ ଦେଇଦେଲି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଭେଣ୍ଡି ଗୁଡ଼ିକୁ ସେଲୋ ଫ୍ରାଏ କରିବା। ହାଇ ଫ୍ଲେମ୍ କଲେ ଉପରଟା କଳା କଳା ହେଇଯିବ, ଆମର ମସଲା ଭେଣ୍ଡିରେ ଭଲ ଦେଖାଯିବ ନାହିଁ। ଟେଷ୍ଟ ତ ଯାହା ଖରାପ ଆସିବ, କିନ୍ତୁ ଭଲ ଦେଖାଯିବନି। କଲର୍ ଆଦୌ ଚେଞ୍ଜ କରିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5-7 ମିନିଟ୍ ଟିକେ ଏପଟ ସେପଟ କରିକି ଭାଜି ନେବେ। ଦେଖନ୍ତୁ, ମୁଁ ଭେଣ୍ଡି ଗୁଡ଼ିକୁ 5 ମିନିଟ୍ ସେମିତି କୌଣସି କଲର୍ ଚେଞ୍ଜ ହେଇନି, ସେମିତି ତାକୁ ଟିକେ ଭାଜି ନେଇଛି। ଗ୍ୟାସ୍ ବନ୍ଦ କରିଦେଲି। ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ପୁଣି ଆମେ ଭେଣ୍ଡିର ଯେଉଁ ଗ୍ରେଭିଟା, ଯେଉଁ ମସଲାଟା ଆମେ ବନେଇବା, ଏବେ ପୁଣି ଆରମ୍ଭ କରିବା। ପ୍ୟାନ୍ରେ ଆମେ କିଛି ମଷ୍ଟାର୍ଡ଼ ଅଏଲ୍ ନେବା, 2 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ନେବା, କାରଣ ଏଇଟା ଗ୍ରେଭି ହେବ ନା, ଟିକେ ତେଲ ଦରକାର। 2 ଟେବୁଲ୍ ସ୍ପୁନ୍, 3 ଟେବୁଲ୍ ସ୍ପୁନ୍ ପାଖାପାଖି ନେବେ। ଚାହିଁବେ ଯଦି ଆପଣ କମ୍ରେ କରିବା ପାଇଁ କରିପାରନ୍ତି। ତାପରେ ଆମେ ସେଇଥିରେ ଟିକେ ହେଙ୍ଗୁ, ହେଙ୍ଗୁଟା ବହୁତ ଡାଇଜେସନ୍ ପାଇଁ ବହୁତ ବଢ଼ିଆ, ଆପଣ ହେଙ୍ଗୁ ହାଫ୍ ଟି ସ୍ପୁନ୍ ଦେଇଦେବେ। ଏଥିରେ ହାଫ୍ ଟି ସ୍ପୁନ୍ ଆପଣ ଜିରା ଫୁଟେଇ ଦେବେ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ମଧ୍ୟ ଫୁଟେଇ ପାରନ୍ତି। ଶୁଖିଲା ଲଙ୍କା ଚାହିଁଲେ ହେବ, କିନ୍ତୁ କଞ୍ଚା ଲଙ୍କାଟା ଭଲ ଲାଗେ, ତେଣୁ ନିହାତି ଫୁଟେଇବେ। ଏବେ ମୁଁ 2ଟା ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ସେଥିରେ ଭାଜିଛି। ଆକୁ ଆପଣ ଟିକେ ଭଲସେ ଭାଜି ନେବେ। ଏବେ ଆମେ ଏଥିରେ ଦେବା ଟିକେ ରସୁଣ ଆଉ ଅଦାକୁ କ୍ରସ୍ କରିକି, ମାନେ ଟିକେ ଆପଣ ମିକ୍ସିରେ ଟିକେ ପଲ୍ସ ମୋଡ଼୍ରେ ଇଏ କରିଦେବେ, ହେଇଯିବ। ନହେଲେ କୁଟିକି ବି ଦେବେ, ନହେଲେ ଗ୍ରେଟ୍ କରିକି ବି ଦେବେ। ଅଦା ଆଉ ରସୁଣ ମୁଁ ମିଶାଇକି 1 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଛି। ତାପରେ ଆମେ ଏଥିରେ ଏବେ ନେବା ଶୁଖା ମସଲା। ଶୁଖା ମସଲାରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେବା। ତାପରେ 1 ଟି ସ୍ପୁନ୍ ଆମର ଧନିଆ ପାଉଡ଼ର ନେବା। ତାପରେ ଏଥିରେ ଟିକେ ଜିରା ପାଉଡ଼ର ମଧ୍ୟ ଦେବା, ଯେଉଁଟାକି ଧନିଆ ପାଉଡ଼ରରୁ ଟିକେ କମ୍ ମୁଁ ଜିରା ପାଉଡ଼ରଟା ଦେଇଛି। ତାପରେ ଲଙ୍କା ଗୁଣ୍ଡ ନେବା। ନିହାତି ଲଙ୍କା ଗୁଣ୍ଡ, କଲର୍ ସୁନ୍ଦର ଦେଖାଯିବ, ପାଟିକୁ ଟେଷ୍ଟ ଲାଗିବ। ଏଇଟା ବି ଆପଣଙ୍କ ଅନୁସାରେ ଆପଣ ନେବେ। ଆଉ କଲର୍ ପାଇଁ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି। କାଶ୍ମୀର ଲଙ୍କାଗୁଣ୍ଡରେ କୌଣସି ରାଗ ନଥାଏ, ଆମର କଲର୍ଟା ବହୁତ ବଢ଼ିଆ ଆସିଯାଏ। ଏବେ ତାକୁ ସବୁ ମିଶାଇକି ଟିକେ ଭାଜି ନେବା। ଏଥିରେ ମୁଁ 2ଟା ଟମାଟୋକୁ ପ୍ୟୁରି କରିକି ଦେଇଛି। ପ୍ୟୁରି କରିକି ଦେଲେ ଟିକେ ଗ୍ରେଭିଟା ବହୁତ ଭଲ ହୁଏ। ଆପଣ ଚାହିଁଲେ କାଟିକି ବି ଦେବେ, ମୁଁ ଟିକେ ପ୍ୟୁରି କରିକି ଦେଇଦେଇଛି। ଟମାଟୋ ଦେଲା ପରେ ଟିକେ ଭାଜି ନିଅନ୍ତୁ। ତାପରେ 2-3 ଟେବୁଲ୍ ସ୍ପୁନ୍ ପାଣି ଦିଅନ୍ତୁ, ଅଳ୍ପ ଟିକେ ପାଣି ଦିଅନ୍ତୁ। କାହିଁକି ନା ଆମେ ଯେଉଁ ବେସନଟାକୁ ଭାଜିକି ରଖିଥିଲେ, ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ ରେସିପି ମଧ୍ୟ କହିଦେବି, ଯେଉଁଟାକି ଯେଉଁଦିନ ଘରେ କୌଣସି ସବଜି ନଥିବ ଆପଣ ଆରାମସେ ଖାଇପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ଭଲ କରି ମିଶାଇଦେବା। ଭଲକି ଲୁଣ ମିଶିଗଲା ପରେ ଆମେ ଯେଉଁ ବେସନଟାକୁ ଫ୍ରାଏ କରିକି ରଖିଥିଲେ, ଡ୍ରାଏ ରୋଷ୍ଟ କରିକି ରଖିଥିଲେ, ମୁଁ ଆଉ ଟିକେ ପାଣି ଦେଲି, ସେଇ ବେସନଟାକୁ ଦେବେ। ଯେଉଁଦିନ ଆପଣଙ୍କ ଘରେ ନଥିବ କିଛି, ଏମିତି ଗ୍ରେଭି କରିବେ। ବେସନକୁ ଡ୍ରାଏ ରୋଷ୍ଟ କରିକି ରଖିଥିବେ। ବେସନକୁ ଦେଖନ୍ତୁ, ମୁଁ କେମିତି ଟିକେ ଟିକେ କରିକି ଗୋଳେଇ ଦେଲି। ଏମିତି ବି ଆପଣ ସବଜି କରିକି ଖାଇପାରିବେ, ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ।
କୌଣସି ପରିବା ଦରକାର ନାହିଁ। ମୁଁ ବହୁତ ଥର ଏମିତି କରିଛି। ଗରମ ମସଲା ଦେଇଦେବେ, ଲାଷ୍ଟରେ କସୁରୀ ମେଥି ଦେଇଦେବେ, ଆପଣଙ୍କର ରେସିପି ରେଡ଼ି ଖାଇବା ପାଇଁ। ଦେଖନ୍ତୁ, ଏବେ ମୁଁ ବେସନ ଦେଇକି ତାକୁ ଭଲକି ଟିକେ ଗୋଳେଇ ନେଲି। ଏବେ ମୋ ପାଖରେ ଟିକେ ଛେନା ଥିଲା, କ୍ଷୀର ଛିଣ୍ଡି ଥିଲା, ଛେନା ଥିଲା। କାରଣ ଗ୍ରେଭିଟା ମୁଁ କହିଥିଲି ନା ପ୍ରଥମରୁ ବହୁତ ଟେଷ୍ଟ। ଛେନା ଟିକେ ଦେଇକି ଭାଜିକି ମୁଁ ଯେତିକି ଗ୍ରେଭି ରଖିବି ସେତିକି ପାଣି ଦେଇଦେଲି। ଆଉ ଛେନାଟା ଅପସନାଲ୍ ଥିଲା, ଆପଣ ଦେଇ ବି ପାରନ୍ତି, ନ ଦେଇପାରନ୍ତି। ମୋ ପାଖରେ ଥିଲା ଯେହେତୁ ମୁଁ ଦେଇଦେଲି, ଆପଣ ଦେବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଗ୍ରେଭିଟା ଫୁଟିଗଲା। ଏବେ ମୁଁ ଭେଣ୍ଡିକୁ ସବୁ ଦେଇ ଦେଇକି ଟିକେ ସିମ୍ କରିଦେବି ଗ୍ୟାସ୍ଟାକୁ, କାରଣ ଭେଣ୍ଡିଟା ଆମର ସେଲୋ ଫ୍ରାଏ ହେଇଥିଲା, ଆଉ ଟିକେ ବି ସିଝିବ, ଆଉ ଟିକେ ଭଲ ସଫ୍ଟ ହେଲେ ଭଲ ଲାଗିବ। ଏବେ ମୁଁ କଭର୍ କରିଦେଲି। ଆପଣ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିବେ। ଦେଖନ୍ତୁ, ଖୋଲିକି ମୁଁ ଏବେ ଦେଖୁଛି, ମୋର ଗ୍ରେଭି ଯେତିକି ଦରକାର ସେତିକି ମୋର ଅଛି। ଆରାମସେ ସୁନ୍ଦର ବି ଦେଖାଯାଉଛି, ଭେଣ୍ଡି ବି ସଫ୍ଟ ହେଇଯାଇଛି, ଜଣା ପଡ଼ିଯାଉଛି। ଆମେ ଏତିକିରେ ବନ୍ଦ କରିବା ଗ୍ୟାସ୍କୁ। ବନ୍ଦ କରିବା ପୂର୍ବରୁ ଆପଣ ଟିକେ ଗରମ ମସଲା ଦେଇଦେବେ, ଆଉ ଟିକେ ତା ଉପରେ କସୁରୀ ମେଥି ଦେଇକି ଗ୍ୟାସ୍ ବନ୍ଦ କରିଦେବେ। ବହୁତ ଟେଷ୍ଟ ହେଇଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଦେଖନ୍ତୁ, ଏବେ ମୁଁ ପ୍ଲେଟିଂ କରୁଛି, କାରଣ ହେଇଛି ଯେତେବେଳେ ସମସ୍ତେ ବହୁତ ପ୍ରଶଂସା ବି କରିବେ, ଖାଇବେ, ଆପଣ ବି କରିବେ, ଆପଣ ବି ଘରୁ ପ୍ରଶଂସା ପାଇବେ। ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆପଣଙ୍କୁ ରେସିପି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ
ବାଏ।